ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ ଆଶା କରୁଛେ, ମୁଇଁ ବି ଭଲ୍ ଅଛେ। ଆଉ କିଛି ଦିନ ମୁଇଁ ଭିଡ଼ିଓ ନାଇଁ ବନେଇ, ଗୋଟେ ମାସ ଦେଢ଼ ମାସ ପାଖାପାଖି ହେଇଗଲା ଭିଡ଼ିଓ ନାଇଁ ବନେଇ। କାଁ ହେଲା ଯେ ବୋଇଲେ ଏନ୍ତା ଏନ୍ତା ଅସୁବିଧା ମାନେ ପଡ଼୍ସି ଯେ କିନି, ମାନେ ମୁଇଁ ଭାବି ବି ନାଇଁ ଥାଏ ସେ ଜିନିଷଟା ହେବା କହିକି। ମୁଇଁ ଯେତେବେଲେ ମୋର୍ ଦିଦି ଘରକେ ଗଲି, ସେତେବେଲେ ଭିଡ଼ିଓ ବନେଇଥିଲି ଆଉ ଛାଡ଼ିଥିଲି, ମୋର୍ ଦିଦି ଘର ଆସିଯା କହିକିରି। ଆଉ ଗୁଟେ ନ ମୋବାଇଲ୍ ଅଛି ହେଲା, ଗୁଟେ ନ ମୋବାଇଲ୍ ଅଛି ବୋଲେ ସେନ ବି ସୁଟିଂ ନାଇଁ କରିପାରିଲି କି ଘରେ ତ ନାଇଁନ, ଘରେ କେନ୍ତା ସୁଟିଂ କର୍ମି? ଅଙ୍କୁଶର ବାପା ମୋବାଇଲ୍ ଧରିଛନ୍ ଆଉ ସେମାନେ କାମ୍ କରୁଛନ୍ ତାଙ୍କର୍। ଆଉ ଯେତେବେଲେ ସେନ ମୁଇଁ ଥିଲି, 7-8 ଦିନ ପରେ ମୋର୍ ଗୁଟେ ବବା ଶ୍ୱଶୁରଟେ ମରିଗଲେ। ସେଟା ଟିକେ ମାନେ ବେଶୀ ଦୁରିଆ ଟାଇପ୍ର, ମୋର୍ ମାନେ ଶାଶୁର ତାଙ୍କ ରିଲେଟିଭ୍ର, ବୋଲେ ସେଟା ଆମକୁ ବି ଲାଗ୍ଲା। ବୋଲେ ସେଥିର୍ଲାଗି ମୁଇଁ ଫିର୍ ଆସ୍ଲି ଘର୍କେ। ତାଙ୍କର୍ ସବୁ ଘରର୍ ଦ୍ୱାର ଯାହା ଥିଲା ସଫା ସଫା କରିକିରି, ମାନେ କପଟା ଧୁତି ସବୁକେ କଚାକୁଚି କରିକିରି ଶୁଖାଲୁ। ଆମେ ଆଇଁଷ ଛିଲୁ, ଆଇଁଷ ଛିକିରି ତେହେରୁ ଫିର୍ ମୁଇଁ ଗଲି ମୋର୍ ଦିଦି ଘରକେ। ଦିଦି ଘରକେ ଗଲି, ଫିର୍ 3 ଦିନ କି 4 ଦିନ ନାଇଁ ଯାଇ, ମାନେ ମୋର୍ ନିଜର୍ ଶ୍ୱଶୁର ତାଙ୍କର୍ ବଡ଼ ଦାଦାଟା ଖରାପ ହେଇଗଲେ। ବୋଲେ ମୋର୍ ନିଜର୍ ବବା ଶ୍ୱଶୁର ସେଟା ଯେନ୍ତା କଲେ ବି ଘରେ ରହବାର୍କେ ପଡ଼ବା ବୋଲେ ସେଥିର୍ଲାଗି ଆମେ ଭିଡ଼ିଓଟା ନାଇଁ ବନେଇ ପାର୍ଲୁ। ଆଉ ଦେଖୁନ୍ କେନ୍ତା ବିପଦ ହେଇଛି, ଗୁଟେ ମରବାର୍ ସାଙ୍ଗେ ସାଙ୍ଗେ ଗୁଟେ କାମ କାର୍ଯ୍ୟ ନାଇଁ ସରିଥାଇନ, ଫିର୍ ଗୁଟେ ମରିଗଲେ। ବୋଲେ ଧୈର୍ଯ୍ୟ ବଲବାର୍ ଜିନିଷଟା ବି ଆମର୍ ପାଖେ ନାଇଁ ଥାଇ ସେ ଟାଇମ୍କେ। ସେଥିର୍ଲାଗି ବୋଲି ଆମେ ମୋବାଇଲ୍କେ ଧ୍ୟାନ ବି ନାଇଁ ଦଉଥାଇ କି ଭିଡ଼ିଓ ବି ନାଇଁ ବନଉଥାଇ। ଆଉ ଏଇଟା ଆପଣମାନେ ବୋର୍ ହେଇଯାଇଥିବେ ନ, କେଁ ହେଲେ ଭିଡ଼ିଓ ନାଇଁ ଛାଡ଼ବାର୍ କି କାଣା ପ୍ରୋବ୍ଲେମ୍ ହେଲା କି କାଣା, ଏସବୁକେ ଭାବଲି ମୁଇଁ। ଆଉ ଆଜିକା ଟିକେ ମୋର୍ ମାଇଣ୍ଡକେ ଫ୍ରେଶ୍ କଲି। ଆଉ ଚାଲ ଠିକ୍ ଅଛି, ଭିଡ଼ିଓଟା ବନେଇକିରି କହିଦେସି। ଯେନ୍ ଭାବୁଥିବେ, ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, କେନ୍ତା ଭିଡ଼ିଓ ନାଇଁ ବନାବାର୍ କହିକିରି ଭାବୁଥିବେ, ମୁଇଁ ଟିକେ କହିଦେସି କହିକିରି କହିଲି। ଆଉ ଆପଣମାନେ ହେନ୍ତା ନାଇଁ ଭାବବେ କିଛି, ହେନ୍ତା ହେଇଥିଲା ପ୍ରୋବ୍ଲେମ୍ ବୋଲି ମୁଇଁ ଭିଡ଼ିଓ ନାଇଁ ବନଉଥାଇ। ଆଉ ଷ୍ଟାର୍ଟ କର୍ମା ଏଥର। ଆଉ ନେକ୍ସଟ ଭିଡ଼ିଓ ମାନେ ବି ଯେନ୍ଟା ରନ୍ଧା ବଢ଼ା ବି କର୍ମି, ଯାହା କିଛି ଥିବା ମୋର୍ ଲାଇଫ୍ର ସବୁ ଏଥିରେ ଛାଡ଼ବାର୍ ଲାଗି ଚାହୁଁଛେ, ମୁଇଁ ଛାଡ଼ମି। ଅସୁବିଧା ଗୁଟେ ଗୁଟେ ଯେତେବେଲେ ବି ଅସୁବିଧା ଆସି କହିକିରି ତ ନାଇଁ ଆସେ, ବହୁତ ପ୍ରୋବ୍ଲେମ୍ ମାନେ ବି ପଡ଼୍ସି ବିଚ୍ ବିଚ୍ରେ। ଏନ୍ତା ଅସୁବିଧା ଆଏସି ଯେ ମୁଡ଼୍ ପୁରା ଖରାପ ହେଇଯିବା। କେନ୍ ଜିନିଷ୍ଟେ ଭାବୁଥିବ, ସେ ଜିନିଷ୍ଟେ ହେଇ ନାଇପାରେ। ବୋଲେ ସେଥିର୍ଲାଗି ବୋଲି ମତେ ଟିକେ ବି ବହୁତ ଖରାପ ଲାଗ୍ସି। ଆଉ ଯାହା ବି ମୁଇଁ ଏଥର କର୍ମି, ସବୁ ଭିଡ଼ିଓ ମାଧ୍ୟମରେ ଛାଡ଼ମି। ଏ ଜିନିଷ୍ଟା ଛାଡ଼ମି ବୋଲିଥିଲି, କିନ୍ତୁ ବହୁତ ଝଗଡ଼ା ହେଇଥିଲା, ଡିସ୍କସ୍ ଚାଲିଲା। ଯେତେବେଲେ ସେମାନେ ଏକ୍ସପାୟାର କଲେ, ସେ ଟାଇମ୍ରେ ତାଙ୍କର୍ ଲାସ୍କେ ଉଠାବାର୍ ଲାଗି ବହୁତ ମାନେ ଡିସ୍କସ୍ ଚାଲିଥିଲା ତାଙ୍କର୍ ଭିତରେ, ଆମର୍ ଭିତରେ, ତାଙ୍କର୍ ଘରର୍ ଲୁକେ। ସେଟା ତ ବହୁତ ଆଗର୍ କଥା ଏ, ହେତେ ତ ମୁଇଁ ନାଇଁ ଜାନି। ନେକ୍ସଟ ଭିଡ଼ିଓ ଥି ପଚରେଇକିରି କହେମି କାଣା ହେଇଥିଲା, କାଣା ନାଇଁ ହେଇଥାଇ ଯେ। ସେତେବେଲେ ଅଙ୍କୁଶର ବାପା ବି ନାଇଁ ଯେ, ଯେତେବେଲେ ମରିଗଲେ, ଲାସ୍ ଉଠାବାର୍ ଲାଗି ସେମାନେ ବି ନାଇଁ ଗଲେ। ପହେଲା ତ କେନ୍ତା ଝଗଡ଼ା ହେଇଥିଲେ, ସେମାନେ ମନା କରାକରି ହେଇଥିଲେ, ତାଙ୍କର୍ ନାଁରେ ସେମାନେ ମାନେ ଇଟା କରିଦେଇଥିଲେ, ହାଡ଼ି ଚୁପି ଦେଇଥିଲେ। ତ ସେଥିର୍ଲାଗି ବୋଲି ସେମାନେ ନାଇଁ ଗଲେ କିଛି କରବାର୍ ଲାଗି। ନାଇଁ ଗଲେ ବି ନିଜର୍ ଘରର୍ଟା ଆମେ ତ ନାଇଁ କରିନା, ହାଡ଼ି ଚୁପା ଚୁପି ସେମାନେ କରିଥିଲେ ବେଲେ ସେଥିର୍ଲାଗି ଝଗଡ଼ା ଝାଟି ବହୁତ ହେଇଥିଲା। ଆଉ ଆମେ ଆମର୍ କାମଟା କଲୁ କହ ତ, ସେ ତାଙ୍କର୍ ଟେନସନ୍, ସେମାନେ ଯେନ୍ତା ବି କରୁନ୍, ଆମେ ଆମର୍ଟା କରିନୁ ବୋଲିକିରି କଲେ। ଆଉ ସେଥି ଆମେ ବିଜି ରହିଯାଇଥିଲୁ, ଆମର୍ ମୁଡ଼୍ ବି ବହୁତ ଅଫ୍ ଥିଲା, ସେଥିର୍ଲାଗି ଆଉ ଭିଡ଼ିଓଟା ନାଇଁ ବନେଇ ପାରୁଥାଇ। ତ ନେକ୍ସଟ ଟାଇମ୍ ଯେନ୍ ଭିଡ଼ିଓ ବି ବନାମି, ଆପଣମାନଙ୍କୁ ସେୟାର କର୍ମି। ଆଉ ମୋର୍ ଯଦି ଭିଡ଼ିଓ ଭଲ୍ ଲାଗୁଛି ଆପଣମାନଙ୍କୁ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ କିଛିଟା ଯଦି ମାନେ ଆପଣମାନେ ମିଷ୍ଟେକ୍ ଦେଖିଲେ ମୋର୍ ବେଲେ ସେଥିରେ କମେଣ୍ଟ କରିବେ ଯେ ମୁଇଁ କମେଣ୍ଟର ରିପ୍ଲାଏ ବି ଦେମି। ଆଉ ଭଲ୍ ଭିଡ଼ିଓ ଯଦି ନାଇଁ ହେବାର୍ କି କାଣା, ସେ ସବୁ ଜିନିଷ୍ କହିବେ ବେଲେ ବି ମୁଇଁ ଭଲ୍ସେ କରିକିରି ଆପଣମାନଙ୍କୁ ପହଞ୍ଚାମି। ଆଉ ଆଶା କରୁଛେଁ ଆପଣମାନେ ମୋତେ ସପୋର୍ଟ କରିବେ କହିକିରି ରହିଲି। ନମସ୍କାର, ଜୟ ମା ସମଲେଇ।